ଶିକ୍ଷକଙ୍କ ସ୍କୁଲରେ ଉଲଗ୍ନ ଅବସ୍ଥା ଦେଖି ଛାତ୍ରଛାତ୍ରୀ ଭୟଭୀତ। ବରଗଡ଼ ଜ଼ିଲ୍ଲା ଅନ୍ତର୍ଗତ ଗାଇସିଲେଟ ବ୍ଲକ ଅଧୀନରେ ଥିବା କଟାବହାଲ ଗ୍ରାମପଞ୍ଚାୟତର ଗିଦମାଲ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲର ଶିକ୍ଷକମାନେ ସ୍କୁଲକୁ ମଦ ପିଇ ଆସି ପାଠ ପଢ଼ାଇବାକୁ ଆସୁଛନ୍ତି ବୋଲି ଆଗରୁ ବାରମ୍ବାର ଅଭିଯୋଗ କରିଥିଲେ ଗ୍ରାମବାସୀ ବ୍ଲକ ଶିକ୍ଷା ଅଧିକାରୀଙ୍କୁ, କିନ୍ତୁ କିଛି ପଦକ୍ଷେପ ନେଇନଥିବା ବେଳେ ଆଜିର ସକାଳୁ ଦେଖିବାକୁ ମିଳିଛି ଶିକ୍ଷକ ସମାରୁ ବରିହା ମଦ ପିଇ ଉଲଗ୍ନ ଅବସ୍ଥାରେ ଥିବାବେଳେ ଗ୍ରାମର ଛାତ୍ରଛାତ୍ରୀମାନେ ସ୍କୁଲକୁ ପଢ଼ିବାକୁ ଆସିଲା ବେଳେ ଦେଖିଲେ ଆଉ ଚମକିଗଲେ। ଫଳରେ ଗ୍ରାମର କିଛି ଅଭିଭାବକମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଡକାଇଥିଲେ। ତେବେ ଗ୍ରାମବାସୀ ଓ ବ୍ଲକ ଶିକ୍ଷା ଅଧିକାରୀ ବି ଚୁପ୍ ହୋଇଯାଇଥିଲେ, କାରଣ ଆଗରୁ ଯଦି ବ୍ଲକ ଶିକ୍ଷା ଅଧିକାରୀ ଏମାନଙ୍କୁ ପ୍ରଶୟ ଦେଇନଥାନ୍ତେ, ଉପଯୁକ୍ତ ପଦକ୍ଷେପ ନେଇଥାନ୍ତେ, ଏପରି ଉଲଗ୍ନ ଦୃଶ୍ୟ ଦେଖିବାକୁ ନ ପଡ଼ିଥାନ୍ତା।
ଅଫିସ ଗାଇସିଲେଟ।
ଆଜି ବର୍ତ୍ତମାନ ଯେନ୍ ଗିଦମାଲ ଗ୍ରାମରେ ଜଣେ ଶିକ୍ଷକ ମଦ ପିଇକରି ସେ ଉଲଗ୍ନ ଅବସ୍ଥାରେ ଥିଲେ, ସେ ବାବଦରେ ଆପଣ କାଣା କହିବାର ଲାଗି ଚାହୁଁଛନ୍?
ମୁଁ ସସ୍ପେଣ୍ଡ କରାଯିବ, ନୂଆ ମାଷ୍ଟର ଦିଆଯିବ।
ଏ କେତେ ଦିନ ଭିତରେ ଇଏ ଶିକ୍ଷକ ଏଥିରେ ପୂରଣ କରାଯିବ ସାର୍?
ଏ 2 ଦିନ ଭିତରେ।
2 ଦିନ ଭିତରେ। ଧନ୍ୟବାଦ ସାର୍।
ଏବେ ଗ୍ରାମବାସୀ ପଚାରିବାରୁ ବ୍ଲକ ଶିକ୍ଷା ଅଧିକାରୀ ରାମଲାଲ ବରିହା ଚୁପ୍ ହୋଇଯାଇଥିଲେ, କାରଣ ସ୍ପଷ୍ଟ ଭାବେ ଜଣାଯାଉଛି ଯେ କାହିଁକି ଶିକ୍ଷକମାନେ ଏପରି କରୁଛନ୍ତି। ଏହି ମଧୁଆ ନିଶାଖୋର ଶିକ୍ଷକମାନଙ୍କ ସହ ବ୍ଲକ ଶିକ୍ଷା ଅଧିକାରୀଙ୍କ ଭିତିରିଆ ସମ୍ପର୍କ ଅଛି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
ପରିଚୟ?
ଜୟନ୍ତୀ ବରିହା।
କେନ୍ ଗାଁ?
ଗିଦମାଲ।
ଏ ସ୍କୁଲରେ ଆଜି ଯେ ଟିଚର ଆଜ୍ଞାଟା କାଣା କରୁଥିଲେ?
ମଦ ପିଇକରି ପୁରା କପଡ଼ା ଲତା ଦିହି ତାକର ନିଥି। ଛୁଆମାନେ ଆସିଲେ ଯେତେବେଳେ ପଢିଗଲା ସବୁ ପକେଇ ଦେଇଥିଲେ ଆଉ ଗଲେ। ଛୁଆମାନେ କାନ୍ଦେଲେ ଗଲେ ଦେଖିକରି। ବୋଲେ ଆମେ ଆସିଲୁ ସ୍କୁଲକେ, ଦେଖିଲୁ ବେଲକେ ସବୁ ସେନ୍ତା ପକା ହେଇଛି, ଏନ୍ତା ସ୍କୁଲ ଭଳିଆ ନାଇନ, ସବୁ ସେ ମଦ ଭାଟି ଭଳିଆ ସବୁ ପଡିଥିଲା, ପେନ୍ କେନ୍ ତାଙ୍କର କପଡ଼ା ଲତା ସବୁ ପଡିଥିଲା। ଆମେ ଦେଖିଲୁ, ଦେଖିଲା ବେଳେ କହିଲୁ ସେ ମାଷ୍ଟର କି ଆଜ୍ଞା ଏଇଟା କାଣା କରୁଛନ୍ ଆପଣ? କହିଲୁ ଯେ କିଛି ନି ତ, କିଛି ନି ତ ବୋଲି ଉଲ୍ଟିଆ ଆମକେ ଉଲ୍ଟିଆ ଡରେଇ ବସିଲେ ଆଉ ଲଢ଼ିଲେ ତାପରେ।
ଏଇଟା ପହଲା ଥର ଏଇ ଘଟଣାଟା କି ଆଗରୁ ବି ଘଟଣାଟା ଏନ୍ତା ହେଇଥିଲା?
ନାଇଁ, ବହୁତ ଥର ହେଲାନ।
ଆପଣ ଉପରିସ୍ଥ ଅଧିକାରୀ କେ ଲେଖିକରି ଦେଇଥିଲେ?
ନାଇଁ, ଲେଖିକରି ନି ଦେଇ, ବାକି ସେ ଆଜ୍ଞାଟା ହ୍ୟାଣ୍ଡିକ୍ୟାପ୍ ଯେ ଟିକେ ସେ ଥରେ ଦୁଇ ଥର ହେନ୍ତା ମାଫ କର ବୋଲି ଦୁଇ ତିନି ଥର ହେନ୍ତା କହି ଦେଖିଲେ।
ଏବେ ସ୍ପଷ୍ଟ ଭାବେ ଜଣାଯାଉଛି ଯେ ବରଗଡ଼ ଜିଲ୍ଲାର ଶିକ୍ଷା ବିଭାଗର ବିଷୟ, ଯଦି ଭବିଷ୍ୟତରେ ଏପରି ସବୁ ବିଷୟରେ ଉପଯୁକ୍ତ ତଦନ୍ତ ହୋଇ ଦୃଢ଼ ପଦକ୍ଷେପ ଗ୍ରହଣ ହେଉଛି କି ନାହିଁ ଦେଖିବାକୁ ବାକି ରହିଲା। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SBN news.